ଫ୍ରେଣ୍ଡସ୍, ମାତ୍ର 1000 ଟଙ୍କା ନିବେଶ କଲେ ମାସକୁ ମିଳିବ 25,000 ଟଙ୍କା। ଏହି ସ୍କିମ୍ କରିବ ଆପଣଙ୍କୁ ମାଲାମାଲ। କ'ଣ ଏହି ସ୍କିମ୍? ଆପଣମାନେ 1000 ଟଙ୍କା ନିବେଶ କଲେ 25,000 ଟଙ୍କା ମାସକୁ ପେନ୍ସନ୍ ପାଇବେ। ସମ୍ପୂର୍ଣ୍ଣ ଅପଡ଼େଟ୍ ଏହି ଭିଡ଼ିଓରେ ଜାଣନ୍ତୁ। ତା ପୂର୍ବରୁ ଆପଣମାନେ ଭିଡ଼ିଓଟିକୁ ଲାଇକ୍ ଆଉ ସବୁଆଡ଼େ ସେୟାର କରନ୍ତୁ, ସମସ୍ତେ ଜାଣିପାରିବେ, ଏହାର ଫାଇଦା ଉଠାଇ ପାରିବେ। ଏହା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ବି ସମସ୍ତେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆପଣ ପ୍ରତି ମାସରେ 25,000 ଟଙ୍କାର ରୋଜଗାର କରିବା ପାଇଁ ଚାହୁଁଛନ୍ତି କି? ଡାକ ବିଭାଗର ଏହି ଦମଦାର ଯୋଜନା ଆପଣଙ୍କ ପାଇଁ ଲାଭଦାୟକ ପ୍ରମାଣିତ ହୋଇପାରିବ। ତେବେ ମାତ୍ର 1000 ଟଙ୍କା ନିବେଶରେ ଆପଣ ମାସକୁ 25,000 ଟଙ୍କା ରୋଜଗାର କରିପାରିବେ। ଏହି ଯୋଜନା 5 ବର୍ଷ ପାଇଁ ଉପଲବ୍ଧ ହେବ। ବରିଷ୍ଠ ନାଗରିକଙ୍କ ଏହି ଆବଶ୍ୟକତାକୁ ଦୃଷ୍ଟିରେ ରଖି ସରକାର ବରିଷ୍ଠ ନାଗରିକ ସଞ୍ଚୟ ଯୋଜନା SSCSS ଚଳାଉଛନ୍ତି। ଏହି ଯୋଜନା ଅଧୀନରେ ବରିଷ୍ଠ ନାଗରିକମାନେ ପ୍ରତି ମାସରେ ରୋଜଗାର କରିବାର ସୁଯୋଗ ପାଇପାରିବେ। ଆପଣଙ୍କର ବାପା ବା ଆପଣଙ୍କର ମାଆଙ୍କ ଆକାଉଣ୍ଟରେ ମଧ୍ୟ ଆପଣମାନେ ଏହାର ଫାଇଦା ଉଠାଇ ପାରିବେ। ବରିଷ୍ଠ ନାଗରିକ ସଞ୍ଚୟ ଯୋଜନାରେ ଲୋକମାନେ ପ୍ରତି ମାସରେ ସର୍ବାଧିକ 20,500 ଟଙ୍କା ପାଇଥାନ୍ତି। ଏହି ଟଙ୍କା 5 ବର୍ଷ ପାଇଁ ଉପଲବ୍ଧ ହେବ। ତେବେ ପୋଷ୍ଟ ଅଫିସ ସିନିୟର ସିଟିଜେନ୍ ସ୍କିମ୍ରେ ଆପଣ ସର୍ବନିମ୍ନ 1000 ଟଙ୍କା ତେବେ ସହିତ ଏଥିରେ ବିନିଯୋଗ ଆରମ୍ଭ କରିପାରିବେ। ଏହି ଯୋଜନା ବରିଷ୍ଠ ନାଗରିକଙ୍କ ପାଇଁ ଉପଲବ୍ଧ, ଯେଉଁମାନେ ଅବସର ପରେ ପ୍ରତି ମାସରେ ଏକ ସ୍ଥିର ଆୟ ଚାହୁଁଛନ୍ତି। ଏଥିରେ ବିନିଯୋଗ କରି ଆପଣ ପ୍ରତି ମାସ କିମ୍ବା ତ୍ରୈମାସିକରେ ସୁଧ ପାଇପାରିବେ, ଯାହା ଆପଣଙ୍କର ମାସିକ ଖର୍ଚ୍ଚ ପୂରା କରିବା ପାଇଁ ସହଯୋଗ କରିବ। ଏହି ଯୋଜନା 60 ବର୍ଷରୁ ଅଧିକ ନାଗରିକଙ୍କ ପାଇଁ। ବୁଝିପାରୁଥିବେ। ଏହା ବ୍ୟତୀତ 55ରୁ 60 ବର୍ଷ ମଧ୍ୟରେ ସ୍ୱେଚ୍ଛାକୃତ ଅବସର VRS ନେଉଥିବା ଲୋକମାନେ ମଧ୍ୟ ଏହି ଯୋଜନାରେ ଲାଭ ପାଇପାରିବେ। ତେବେ 50 ବର୍ଷ ବୟସରେ ଅବସରପ୍ରାପ୍ତ ତେବେ ପ୍ରତିରକ୍ଷା ସେବା କର୍ମଚାରୀମାନେ ମଧ୍ୟ ଏହି ଯୋଜନାରେ ବିନିଯୋଗ କରିପାରିବେ। ବିଶେଷ କଥା ହେଉଛି, ଆପଣ ନିଜ ପତ୍ନୀଙ୍କ ସହିତ ମିଳିତ ଆକାଉଣ୍ଟ ଭାବରେ ଏହି ଆକାଉଣ୍ଟ ମଧ୍ୟ ଖୋଲିପାରିବେ। ତେବେ ଯାହାଦ୍ୱାରା ଉଭୟ ଏହି ଯୋଜନାରେ ଲାଭ ପାଇପାରିବେ। ବରିଷ୍ଠ ନାଗରିକମାନେ ଯେକୌଣସି ବ୍ୟାଙ୍କ କିମ୍ବା ଡାକଘର ପରିଦର୍ଶନ କରି ସେମାନଙ୍କର SSCSS account ଖୋଲିପାରିବେ। ଏକ ଆକାଉଣ୍ଟ ଖୋଲିବା ପାଇଁ ହେଲେ ଆପଣଙ୍କୁ ସର୍ବନିମ୍ନ 1000 ଟଙ୍କା ଏବଂ ସର୍ବନିମ୍ନ 30 ଲକ୍ଷ ଟଙ୍କା ଜମା କରିବା ପାଇଁ ପଡ଼ିବ। ଏହି କ୍ଷେତ୍ରରେ ଆପଣ 1000 ଟଙ୍କା ବିନିଯୋଗ କରିପାରିବେ, କିନ୍ତୁ ସର୍ବାଧିକ ବିନିଯୋଗ ସୀମା 30 ଲକ୍ଷରୁ ଅଧିକ ହୋଇପାରିବ ନାହିଁ। ଏହି ଯୋଜନା ବରିଷ୍ଠ ନାଗରିକମାନଙ୍କୁ ବାର୍ଷିକ 8.2% ସୁଧ ହାର ପ୍ରଦାନ କରିଥାଏ, ଯାହା ଅନ୍ୟ ସଞ୍ଚୟ ଯୋଜନା ତୁଳନାରେ ବହୁତ ଅଧିକ। ଯଦି କୌଣସି ବ୍ୟାଙ୍କ ଏହି ଯୋଜନାର 30 ଲକ୍ଷ ଟଙ୍କା ବିନିଯୋଗ କରନ୍ତି, ତେବେ ତାଙ୍କୁ ବାର୍ଷିକ 2.46 ଲକ୍ଷ ଟଙ୍କା ସୁଧ ମିଳିବ, ଯାହା ପ୍ରତି ମାସରେ ପ୍ରାୟ 20,500 ଟଙ୍କା। ଏହି ଯୋଜନା କେବଳ ନିବେଶକମାନଙ୍କୁ ଅଧିକ ସୁଧ ହାର ଦେଇନଥାଏ, ବରଂ ଆପଣଙ୍କୁ ରିଟର୍ଣ୍ଣ ମଧ୍ୟ ଦେଇଥାଏ। ତେବେ ଏଥିପାଇଁ ଆପଣମାନେ ଅଧିକ ଡିଟେଲ୍ସ ପାଇଁ ଆପଣମାନେ ବ୍ୟାଙ୍କ ଯାଆନ୍ତୁ କିମ୍ବା ପୋଷ୍ଟ ଅଫିସରେ ଯାଇ ଏହାର ଫାଇଦା ଉଠାଇ ପାରିବେ, ଯାହାଫଳରେ ଆପଣମାନେ ଏହାର ଫାଇଦା ଉଠାଇ ପାରିବେ। ପୋଷ୍ଟ ଅଫିସରେ ଯାଇ ବ୍ରାଞ୍ଚକୁ ଯାଆନ୍ତୁ, ଆପଣମାନେ ଭିଜିଟ୍ କରନ୍ତୁ। ଏହା ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ପାଇଁ ଆପଣମାନେ ଏହି ଆକାଉଣ୍ଟ ଖୋଲନ୍ତୁ, ଯାହାଫଳରେ ଏହାର ଗୋଟେ ଭଲ ଇଣ୍ଟରେଷ୍ଟ ଆପଣମାନେ ପାଇପାରିବେ। ସବୁଠୁ ଅଧିକ 8.2 ରହୁଛି।